Welcome back to my channel. Jay Jagannath. Good morning all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ନ୍ୟୁ ଇୟର୍ରେ ସମସ୍ତେ କେମିତି କ'ଣ ସେଲିବ୍ରେସନ୍ କଲେ, କମେଣ୍ଟ କରି ଜଣାଇବେ। ମୁଁ ତ ଏ ବର୍ଷ କିଛି ବି ସେଲିବ୍ରେସନ୍ କରିନି। ସେମିତିରେ ବି ମୋ ଆନିଭର୍ସରୀ ଗଲା, ସେ ଟାଇମ୍ରେ ମୁଁ କିଛି ସେଲିବ୍ରେସନ୍ କରିପାରିଲିନି, କାରଣ ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ଏ ନ୍ୟୁ ଇୟର୍ ବି କିଛି ହେଲାନି, ଖ୍ରୀଷ୍ଟମାସ ବି କିଛି ହେଲାନି, ମାନେ ଏଇ ବର୍ଷଟା ମୁଁ କିଛି ବି ସେଲିବ୍ରେସନ୍ କରିନି। ଦେଖିବା ନେକ୍ସଟ ଇୟର୍ କ'ଣ କ'ଣ ସବୁ ସେଲିବ୍ରେସନ୍ କରୁଛି। ନହେଲେ ଆମେମାନେ ବହୁତ ହି ଭଲରେ ସେଲିବ୍ରେସନ୍ କରୁ। ଯେତିକି ସବୁ ଫେଷ୍ଟିଭ୍ ହଉ, ଯାହା ବି ହଉ, ବର୍ଥଡ଼େ ପାର୍ଟି ଯାହା ବି ହଉ, ଭଲରେ ଆମେ ସେଲିବ୍ରେଟ୍ କରୁ। ଭଲରେ ମାନେ ଏମିତି ନାହିଁ ଯେ ଘରେ ହିଁ ଆମେ ସେଲିବ୍ରେଟ୍ କରୁ ଫ୍ୟାମିଲି ସହିତ, ବାହାରେ ଏମିତି କୁଆଡ଼େ ଯିବାର ନାହିଁ। କିନ୍ତୁ ଆନିଭର୍ସରୀରେ ଆମେମାନେ ବାହାରକୁ ପ୍ଲାନିଂ କରୁ, ହଜବେଣ୍ଡ ୱାଇଫ୍ ବାହାରକୁ ଯାଉ। କିନ୍ତୁ ଏ ବର୍ଷ କରୋନା 2 ଇୟର୍ସ 3 ଇୟର୍ସ ହେଇଗଲାଣି ତ କରୋନା ଚାଲିଛି, ସେଥିପାଇଁ ଆମେ ବାହାରକୁ ଟୋଟାଲି ଯାଉନି। ଆଉ ଏବେ ତ ହେଲାଣି 10ଟା ବାଜିଲାଣି। ଆଜି ଉଠିବା ବି ଲେଟ୍ ହେଇଛି, କାରଣ କାଲି ରାତିରେ ମୁଁ ମୁଭି ଦେଖୁଥିଲି, ତ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା। ଏମିତି 4 ଓ କ୍ଲକ୍ ମୁଁ ଶୋଇଛି, ଉଠିଲି 8 ଓ କ୍ଲକ୍ରେ, କାରଣ ମେଡ଼୍ ଆସୁଛି କାମ କରିବା ପାଇଁ, ମୋତେ ତ ଉଠିବାକୁ ପଡ଼ିବ ଯେମିତି ହେଲେ ବି ଜଲ୍ଦି। ବାପା ପୁଅ ଶୋଇଛନ୍ତି। ଜାଗା ରେଡ଼ି କରାହେଉଛି, ଉଠିଲା ମାତ୍ରେ ଏବେ ଖେଳିବା ପାଇଁ ଚାହିଁବ। ଚାଲନ୍ତୁ ଚା ଟିକେ ବନେଇବା। ଚା ପିଇ ଦେଇକି ତାପରେ ମୁଁ ବାହାରିବି ଫ୍ରେଶ୍ ହେବା ପାଇଁ। ୱିଦାଉଟ୍ ଚା ଦିନଟା କିଛି ଖାସ୍ ଯାଏନି। ଚା ଆଉ କଫି ହଉ ଟିକେ ତ ପିଇଲେ ଭଲ ଲାଗେ, ଫ୍ରେଶନେସ୍ ଆସିଯାଏ। ଆମର ସେମିତିରେ କିଏ ପିଅନ୍ତିନି, ମୁଁ ଆଉ ମୋ ହଜବେଣ୍ଡ ପିଅନ୍ତି। ସେଠୁ ଯେତେବେଳେ ଯାଇଥିଲି ଭୁବନେଶ୍ୱର, ଭଉଣୀମାନେ ଚା ଟୋଟାଲ୍ ପିଅନ୍ତିନି। ବେଳେବେଳେ ସେମାନେ କଫି ପିଅନ୍ତି, ତାଙ୍କୁ କଫିଟା ଭଲ ଲାଗେ। ଆଉ ମୋତେ ବି କଫି ଭଲ ଲାଗେ, କିନ୍ତୁ ଅଲ୍ଟରନେଟ୍ କରି କଫିଟା ମାନେ ଚା କଫି ପିଇଲେ ବହୁତ ହି ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚା ବନାଇବା ଏଥିରେ କ୍ଷୀର ନେଇଯାଇଛି। ମୁଁ ଏଇଟା ଅଦା ଆଉ ଗୋଲମରିଚ ପକେଇ ଚା କରିବି, ସେଥିପାଇଁ ଅଦା ଟିକେ ଏତିକି ଅଦା ନେଉଛି ଚାରେ ପକାଇବା ପାଇଁ। ଗୋଟେ ଚୋପାଟା ବାହାର କରିଦିଏ, ତାପରେ ଭଲ ଭାବରେ ଧୋଇକି ଛେଚି ନେବି। ୟା ସହିତ କିଛି ଗୋଲମରିଚ ଆଡ଼୍ କରିବି। ଗୋଲମରିଚ ଅଦା ପକେଇ ଚା ପିଇଲେ ବହୁତ ହି ଟେଷ୍ଟ ଲାଗେ। ଆକ୍ଚୁଆଲି ଦେଖିବାକୁ ଗଲେ ରେଡ୍ ଟିଟା ହିଁ ସବୁଠୁ ଭଲ, ନାଲି ଚାଟା ହିଁ। ଗୋଟେ ଚା ପକେଇବି। ମୁଁ ଡଷ୍ଟ ବାଲା ଟି ପାଉଡ଼ର ୟୁଜ୍ କରେନି, କାହିଁକିନା ମୋତେ ଭଲ ଲାଗେନି। ଦାନା ଦାନା ଯେଉଁଟା ଥାଏ ଚା ପତି, ସେଇଟା ମୋତେ ବେଶୀ ଭଲ ଲାଗେ, ଆଉ ତା ଟେଷ୍ଟ ବି ବହୁତ ଅଧିକା ଭଲ ଆସେ। ଫାଷ୍ଟ ବ୍ଲୁ ବଣ୍ଡ ୟୁଜ୍ କରିଥିଲି, ତାପରେ ଧୀରେ ଧୀରେ ଚେଞ୍ଜ କରିକି ଟାଟା ପ୍ରିମିୟମ୍ ୟୁଜ୍ କରୁଛି। ଚା ପତି ସରି ଆସିଲାଣି, ସବୁ ଆସିବ, କାରଣ ମୁଁ ତ ଭୁବନେଶ୍ୱରରେ ଥିଲି, ଗ୍ରୋସରୀ ଆଇଟମ୍ କିଛି ବି ନାହିଁ। ଏବେ ଧୀରେ ଧୀରେ କରିକି ଘର ସେଟ୍ କରିକି ସବୁ ଆସିବ ଜିନିଷ ଯାହା ଅଛି ସେଥିରେ 2 ଦିନ ମ୍ୟାନେଜ୍ ହେଇଗଲା। ଆଜି ସବୁ ଲିଷ୍ଟ ହେଲେ ଅଣାହେବ। ଏବେ ଏଥିରେ ଆଡ଼୍ କରିଦେବା ଅଦା ଗୋଲମରିଚର ଛେଚାଟା। ଚା ହେଲା ଭିତରେ ମୁଁ ଯାଉଛି ବ୍ରସ୍ କରିଦେବି। ବ୍ରସ୍ କରିସାରିଲା ପରେ ଚାଟା ପିଇବା। ଆପଣମାନେ ବି ମୋ ସହିତ ଜଣେଇ ପାରିବେ ଚା ପିଇବାରେ। ଚା ମୋର ହେଇଗଲା। ଏବେ ମୁଁ ଗୋଟେ କପ୍ରେ ବାହାର କରିଦେଉଛି। ଦେଖିବା ଚାଟା କେମିତି ହେଇଛି ଆଜିର। ପ୍ରାୟତଃ ଟାଇମ୍ ଚା ମୁଁ ଭଲ କରେ, କିନ୍ତୁ ବେଳେବେଳେ ଚାଟା ବହୁତ ଖରାପ ହେଇଯାଏ, ସେଥିପାଇଁ ଟେଷ୍ଟ କଲେ ହିଁ ଜଣାପଡ଼ିବ। ଥଣ୍ଡା ଥଣ୍ଡା ପାଗରେ ଚା ପିଇ ଦିଅନ୍ତୁ ଟିକେ ସାଙ୍ଗମାନେ, ମୋ ସହିତ ଜଏନ୍ ହୁଅନ୍ତୁ। ଗୋଟେ ଜାଗା ନେଇଯିବା, ସେଇ ଜାଗାରେ ବସିକି ଚାର ଆନନ୍ଦ ନେବା। କେଉଁଠି ଜାଗାରେ ବସିବା? ମୋତେ ତ ପ୍ରାୟତଃ ବାଲକୋନିରେ ଭଲ ଲାଗେ ଚା ପିଇବା ପାଇଁ, କିନ୍ତୁ ଏବେ ଖରା ପଡ଼ିଲାଣି, ଆଜି ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ବାଲକୋନିରେ ଆଉ ଚା ପିଇବିନି, ଘରେ ହିଁ ବସିକି ଚା ପିଇବି। ମୋ ଭଏସ୍ ଶୁଣିକି ହଜବେଣ୍ଡ ଚିଡ଼ିଲେଣି, କହିଲେ କ'ଣ ନିଜେ ନିଜେ ଗପି ପକାଉଛୁ। ଦେଖିଲା ବେଳକୁ ମୁଁ ତ ଭିଡ଼ିଓ କରୁଛି, ତା ସହିତ ଗପୁନି, ସେ ନିଦରେ ବାଉଳା ହେଉଛନ୍ତି। ଠିକ୍ ଅଛି ସାଙ୍ଗମାନେ, ମୁଁ ଚା ପିଇ ସାରିକି ବାଥରୁମ୍ ଯିବି, ଫ୍ରେଶ୍ ହେଇକି ଆସିଲା ପରେ ଠାକୁରଙ୍କୁ ପୂଜା କରିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବି। ରିବାଂଶ ଉଠି ସାରିଲାଣି, ଉଠିକି ବ୍ରସ୍ କରିସାରିଛି ସୁନା ପିଲା ଆମର। ଏବେ ତାକୁ ମୁଁ ଗାଧୋଇବା ପାଇଁ ନେବି, ସେଥିପାଇଁ ସେ କେମିତି ଡରୁଛି, ସେଥିପାଇଁ ମୋ ପାଖକୁ ଆସୁନି। ଗାଧୋଇବା ପାଇଁ ଭାରି ଡର ତାକୁ, ଖାଲି ପାଣିରେ ଖେଳିବ, ଗାଧେଇବନି ପୁଣି ଟୋକା ଆମର। ବାବା ଆସ ଟିକେ ଗାଧେଇ ପଡ଼ିବା, ତାପରେ କ'ଣ ହେଲା? ରିବାଂଶ କେବେ ମୁଁ ଗାଧେଇକି ତାକୁ ରେଡ଼ି କରିଦେବି, ଆଉ ତା ପାଇଁ କପଡ଼ା ବି ବାହାର କରି ରଖିଦେଇଛି, ସେ ପିନ୍ଧିବ।
ରିଭାନ୍ସ ଗାଧେଇକି ରେଡ଼ି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏବେ ଚାଲୁ ସେ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଉଠିବା ଲେଟ୍ ବାବାଙ୍କର। ଚାଲ ଚାଲ ରିଭାନ୍ସ, ଖାଇବ ଚାଲ। ପତ୍ରକୋବି ଭଜା କରିବି, ସେଥିପାଇଁ ପତ୍ରକୋବିକୁ ଫ୍ରିଜରୁ ବାହାର କରିଦେଇଛି କାଟିବା ପାଇଁ। ଏଠି ଭାତ ବସେଇଛି। ଉଷୁନା ଚାଉଳଟା ଟିକେ ଟାଇମ୍ ଲାଗେ, ଅରୁଆ ତ ସାଙ୍ଗେ ସାଙ୍ଗେ ହେଇଯାଏ। ତା ସହିତ ହେବ ଘାଣ୍ଟ ତରକାରୀ, ବୁଟ କଖାରୁ ଆଳୁ ପକେଇ କରିବି। ଘାଣ୍ଟ ତ ନୁହଁ, ସେଇଟା ବୁଟ ଆଳୁ କଖାରୁ ତରକାରୀ ହେବ। ଘାଣ୍ଟରେ ତ ବହୁତ ସାରା ଜିନିଷ ପଡ଼େ, ନର୍ମାଲ ତରକାରୀ ହେବ। ପାମ୍ପଡ଼, ଚାଉଳ ପାମ୍ପଡ଼ କିଣିକି ଆଣିଥିଲି, ଚାଉଳ ପାମ୍ପଡ଼କୁ ଛାଣିଦେବି। ଆଉ ଏମିତି ସରୁ ସରୁ କରି କାଟି ଦେଇଛି କୋବିକୁ। ପୁରା କୋବିକୁ ମୁଁ କାଟିବି। ଏଥିରେ ଗ୍ରୀନ୍ ମଟର ଟିକେ ପକେଇକି କଲେ ଭଲ ଲାଗେ। ମୋ ପାଖରେ ତ ଗ୍ରୀନ୍ ମଟର ନାହିଁ, ଖାଲି ନର୍ମାଲ କୋବିକୁ ଟମାଟୋ ଆଉ ପିଆଜ ଦେଇକି ଭାଜିଦେବି। ସେଥିରେ ଟିକେ ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକେଇକି। ଦେଖନ୍ତୁ, ପତ୍ରକୋବି କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ପତ୍ରକୋବି ଭଜାରେ ଯାହା ଯାହା ପକେଇବି ସେଇଟା ଏଇଠି ମୁଁ କାଟିକି ରେଡ଼ି କରିଦେଇଛି। ଧନିଆ ପତ୍ର, ପିଆଜ, ଗୋଟେ କଞ୍ଚା ଲଙ୍କା, ଟମାଟୋ କିଛି। ଚାଲନ୍ତୁ ଭଜା ବନେଇବା। କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ପକେଇବି। ତାପରେ ପିଆଜ, ଲଙ୍କା, ଟମାଟୋକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ପତ୍ରକୋବି ପକେଇକି ତାକୁ ଭାଜିବି। ପିଆଜଟା ହାଲକା ଭାଜି ହେଇସାରିଲା ପରେ ଏଥିରେ ମୁଁ ଟମାଟୋ ପକେଇବି। ଟମାଟୋ ଆଡ଼୍ କରିଦେବି। ହଁ, ଟମାଟୋ ଆଉ ପିଆଜ ଟିକେ ହାଲକା ଭାଜି ହେଇଗଲା। ଏବେ ମୁଁ କୋବି ଆଡ଼୍ କରିବି। କୋବିକୁ ଆଡ଼୍ କରି କୋବିକୁ ଭଲ ଭାବରେ ମିକ୍ସ କରିଦେବି ଟିକେ ପିଆଜ ଟମାଟୋ ସହିତ। ତାପରେ ଏଥିରେ ଲୁଣ, ହଳଦୀ, ଗରମ ମସଲା, ଜିରା, ଧନିଆ ପାଉଡ଼ର ପକେଇକି ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ସବୁ ମସଲାକୁ ମୁଁ ଆଡ଼୍ କରିଦେଇଛି କୋବି ଉପରେ। ଏବେ ୟାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ଧନିଆ ପତ୍ର ଆଡ଼୍ କରି କିଛି ସମୟ ମୁଁ ଛାଡ଼ିଦେବି। ଧନିଆ ପତ୍ର ଆଡ଼୍ କରିଦେଲି। ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଇଛି। ମୋ ରୋଷେଇ ସରିଲା। 2ଟା ବେଳେ ଆମେ ଲଞ୍ଚ କରିବୁ। ଟାଇମ୍ ତ ହେଇନି, ଏବେ 1 ହେଇଛି।
Really? Show me? I hear with my little ear something that sounds like. I hear it too. It's woo woo woo. Let's sing it. The fireman on the fire truck says shush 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 shush. The fireman on the fire truck says shush shush shush.
ଆରେ କାଲି ତ ବେସର ତରକାରୀ କରିଥିଲା, ଅଳ୍ପ ଟିକେ ଥିଲା ନା।
The wheels round and round, round and round.
ଏଇଟା ଲଙ୍କା ଆଚାରଟା।
The wheels on the fire truck round and round, all through the town.
ଆଚାର। ଚାଉଳ ତରକାରୀଟା ଭଲ ଲାଗୁଛି।
That was so much fun. It sure was. Thank you, Mr. Fireman.
Friends, ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାବା ବାବା।